ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବ ଖବର ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ପହଞ୍ଚିଛୁ କଟକ ବକ୍ସିବସ୍ତ ପାନ୍ଥ ନିବାସଠାରେ, ଯେଉଁଠି ଚାଲିଛି ଜଳ ସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଏକ ସାମ୍ବାଦିକ ସମ୍ମିଳନୀ। ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହନେ ସୃଷ୍ଟି ନାଶ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାସିକ ଦରମା ଅର୍ଥ ବିହୁନେ ସୃଷ୍ଟି ନାଶ ହୋଇଯାଉଛି। ଏହି ପରିବାରମାନଙ୍କର ଅର୍ଥ ମାସିକ ଦରମା ମିଳୁନି, ଛଟେଇ ହେଇଯାଇଛନ୍ତି। ବର୍ତ୍ତମାନ ଅଭାବ ଏ ପରିସ୍ଥିତିରେ ଏହି ଶ୍ରମିକମାନେ ନିଜର ଦୁଃଖ ଜୀବନ କାଳାତିପାତ କରୁଥିବା ସମୟରେ ଦୀର୍ଘ 24 ବର୍ଷ ସରକାର କୌଣସି କଥା ଶୁଣିଲା ନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ପାଖରେ ଅପିଲ କରୁଛନ୍ତି ଏହି ସାମ୍ବାଦିକ ସମ୍ମିଳନୀ କରି। ବୁଝିବା ଏହି କର୍ମକର୍ତ୍ତାମାନଙ୍କ ଠାରୁ ଯେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କେଉଁ ପରିପ୍ରେକ୍ଷୀରେ ଆଉ କ'ଣ ସେମାନଙ୍କର ଲକ୍ଷ୍ୟ ରହିଛି ଆଗାମୀ ଦିନ।
ବିଗତ ସରକାର, ବିଜେଡ଼ି ସରକାର ବହୁତ ଶ୍ରମିକ କର୍ମଚାରୀମାନଙ୍କୁ ଅନ୍ଧାରରେ ରଖିକି ଆଜି ପର୍ଯ୍ୟନ୍ତ ମାନେ ଲଲିପପ୍ ଦେଇ ଦେଇକିରି ଆଇଲେ, ଯେଉଁଟାକି ତାର ଶିକାର ମଧ୍ୟ ଆମ ସଂଘ ବି ମଧ୍ୟ ହେଇଛି। ଏମିତି ବହୁତ ସଂଘ ମୋ ପାଖରେ ଅଛି, ମୁଁ ଆଗରୁ ସଂଗଠନ କରୁଛି, ଏବେ ବି ମଧ୍ୟ କରୁଛି। ଏଇ ଯେଉଁ ଅସ୍ଥାୟୀ କର୍ମଚାରୀ ସଂଘ 2003 ମସିହାରେ ପଇସା ନାହିଁ, କର୍ମଚାରୀମାନଙ୍କୁ ଦରମା ଦିଆଯାଇ ପାରିବନି, ଗୋଟେ ପ୍ରତିଶ୍ରୁତି ଦିଆଗଲା ତୁମକୁ ବର୍ତ୍ତମାନ ଛଟେଇ କରାଯାଉଛି, ଯେତେବେଳେ ଦରକାର ପଡ଼ିବ ତୁମମାନଙ୍କୁ ରଖାଯିବ। ଏଇ ପ୍ରତିଶ୍ରୁତିରେ ସେମାନଙ୍କୁ ଛଟେଇ କରାଗଲା। ତାପରେ ଯେତେବେଳେ ଆମେ ଛଟେଇ ବିରୁଦ୍ଧରେ ଆନ୍ଦୋଳନ କଲୁ, ସରକାରଙ୍କ ପାଖକୁ ଗଲୁ, ଲେଖିକି ଦେଲୁ, ସରକାର କହିଲେ ନାଇଁ ନାଇଁ, ତୁମେ ବ୍ୟସ୍ତ ହୁଅନି, ଆମେ ତୁମର ଗୋଟେ ଲିଷ୍ଟ କରିଦେଉଛୁ ସାରା ଓଡ଼ିଶାରେ କେତେ ଲୋକ ଅଛନ୍ତି, ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ତୁମମାନଙ୍କୁ ରଖାଯିବ। ଏଇ ଗୋଟେ ଭରସା ଦେଲା ପରେ ଲୋକଙ୍କ ମନରେ ଆସିଲା, ଠିକ୍ ଅଛି, ଗୋଟେ କିଛି ସରକାର କରିବା ପାଇଁ ଚାହୁଁଛନ୍ତି। ଗୋଟେ ଲିଷ୍ଟ ମଧ୍ୟ 2011 ମସିହାରେ ହେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2013 ମସିହାରେ ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ ଆଉଟସୋର୍ସିଂ ଲୋକ ରଖିବେ ବୋଲି, ଏମାନଙ୍କୁ ଆଉ ଭୁଲିଗଲେ। ଯାହା ପାରିଲେ ଯେଉଁଠି ଯାହାର ଦରକାର ହେଲା ଇଞ୍ଜିନିୟର ମାନେ ଆଉଟସୋର୍ସିଂରେ ଲୋକ ରଖି ତାଙ୍କ କାମ କରେଇଲେ, ଏମାନଙ୍କୁ ଆଉ ପଚାରିଲେ ନାହିଁ। ଲଗାତାର ଭାବରେ ଆମର ଲେଖିକି ଦିଆହେଇଛି, ଆନ୍ଦୋଳନ କରାହେଇଛି। 2017 ମସିହାରେ ବି ମଧ୍ୟ ଗୋଟେ ଆଉ ଥରେ ଗୋଟେ ପୁନର୍ବାର ଲିଷ୍ଟ ହେଇଛି। ଏବେ 2023 ମସିହାରେ ଫାଇନାଲ ଲିଷ୍ଟ ଗୋଟେ ସରକାର ମାଗିଲେ ଯେ କେତେ ଲୋକ ପ୍ରକୃତରେ ଓଡ଼ିଶାରେ ଅଛନ୍ତି, ଛଟେଇ ଲୋକ କେତେ ଅଛନ୍ତି, କେତେ ମାନେ କୋର୍ଟ କେସ୍ କରିଛନ୍ତି, କେତେ ମାନେ ଛଟ କୋର୍ଟ କେସ୍ କରିକି ଚାକିରି ପାଇଛନ୍ତି, ଟୋଟାଲ ଗୋଟେ ଲିଷ୍ଟ ମାଗିଲେ। ମଧ୍ୟ ଆମର ଯେଉଁ ଜଳ ସମ୍ପଦ ବିଭାଗ ଗୋଟେ ଲିଷ୍ଟ କରିକି 1800 ଲୋକଙ୍କର ଲିଷ୍ଟ ଗୋଟେ ସରକାରଙ୍କୁ ଦେଲା। ଯେହେତୁ ଇଲେକ୍ସନ ପୂର୍ବରୁ ଆମ ସରକାର କହିଲେ ନାଇଁ।
ଓଡ଼ିଶା ଜଳ ସମ୍ପଦ ବିଭାଗ ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ କରୁଛୁ। ସମ୍ମିଳନୀରେ କିଛି ଗୁଡ଼ିଏ ପ୍ରସ୍ତାବ ନିଆଯିବ। ଦୁଃଖର ବିଷୟ ଆଉ ଲଜ୍ଜାର ବିଷୟ, ଜଳ ସମ୍ପଦ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥାଏ। ଏମାନେ କାର୍ଯ୍ୟରତ ଶ୍ରମିକମାନେ ଦୀର୍ଘ ଦିନ କାମ କଲା ପରେ ବେଆଇନ ଭାବରେ, ଅନ୍ୟାୟ ଭାବରେ ସେମାନଙ୍କୁ ଦୀର୍ଘ 20 ବର୍ଷ ହେଲା ଚାକିରିରୁ ଛଟେଇ କରିଦେଇଛନ୍ତି। ଏ ରାଜ୍ୟରେ ଯେଉଁ ସରକାର ଥାଆନ୍ତୁ ନା କାହିଁକି, କର୍ମଚାରୀ ଛଟେଇ ହେଲା ପରେ ତାର ନ୍ୟାୟ ପାଇବା ପାଇଁ ସେ ବିଭିନ୍ନ ମାଧ୍ୟମରେ ଯାଏ, ସରକାରଙ୍କ ନିକଟରେ, ମନ୍ତ୍ରୀଙ୍କ ପାଖକୁ, କେଉଁଠି ଆନ୍ଦୋଳନ କରିଯାଏ। ଦୁର୍ଭାଗ୍ୟର ବିଷୟ, ସରକାର ଦେବେ ଦେବେ କହିଲେ। ତେଣୁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଗୋଟେ କଥାରେ ପ୍ରସଙ୍ଗ ଅଛି, ଯେଉଁଟାକି ଦୀର୍ଘ 20 ବର୍ଷ ବିତିଗଲା ପରେ ଶ୍ରମିକ ଭାଇଟି ଆଜି ତାର ଚାକିରି ପାଇପାରିଲାନି, ନ୍ୟାୟରୁ ବଞ୍ଚିତ ହେଲା ଏବଂ ତାର ଘର ପରିବାର ଚଳିବାରେ କେତେ ଦୁଃଖ କଷ୍ଟ ସେଇଟା ଭଗବାନଙ୍କୁ ଜଣା। ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ଭାଇମାନଙ୍କୁ ଏକତ୍ରିତ କରିଛୁ, ସମ୍ମିଳନୀ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯିଏ ସରକାରରେ ଅଛନ୍ତି, ତାଙ୍କ ନିକଟରେ ଆମର ଦୁଃଖ ଜଣାଇବୁ। ଏବଂ ଯେଉଁ କଟ୍ ଅଫ୍ ଡେଟ୍ ଅଛି ଗୋଟେ ଆପଣଙ୍କର ହେଉଛି 12/4/1993। ଯେମିତି 93 ମସିହାରୁ ଗୋଟେ କଟ୍ ଅଫ୍ ଡେଟ୍ କରିଦେଲେ, ଯାହାକୁ ବାହାର କରିଦେଲା ପରେ ଆଉ ଦିଆଯିବ ନାହିଁ। ସମସ୍ତ ବିଭାଗୀୟ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଗୋଟିଏ କଥା କହୁଛନ୍ତି, କଟ୍ ଅଫ୍ ଡେଟ୍ଟା ଚେଞ୍ଜ ହେଲେ ସବୁ ଲୋକ ନ୍ୟାୟ ପାଇବେ। ତେଣୁ ମୂଳ ଜିନିଷଟା ସେଠି ରହିଛି। ଆପଣ ଜାଣିବା ବି ଦରକାର, ଏ ଭାରତ ସରକାର ହଉ କି ରାଜ୍ୟ ସରକାର ହଉ, ସରକାର ଦିନେ ସମ୍ବିଧାନରେ ତିଆରି କରିଥିଲେ, ସୁପ୍ରିମକୋର୍ଟର ଜଜମେଣ୍ଟ ଥିଲା 240 ଦିନ କାମ କଲା ପରେ ସେ ରେଗୁଲାର ହେବ। ପରବର୍ତ୍ତୀ ସମୟରେ ଏନ୍ଏମ୍ଆର୍ ଡିଏଲ୍ଆର୍ ମାନଙ୍କୁ ସିଷ୍ଟମେଟିକ୍ ତାଙ୍କୁ ରେଗୁଲାର କରାଗଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଆସନ ଆଉ ଶାସନକୁ ଆସିଲେ, ସେମାନେ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ନୂଆ ନୂଆ ବାଟ ଖୋଲିଲେ। ଆଉଟସୋର୍ସିଂ ମାଧ୍ୟମରେ ଶ୍ରମିକମାନଙ୍କୁ ସର୍ବାଧିକ ଏ ଭାରତ ବର୍ଷରେ ରାଜ୍ୟରେ ଶୋଷଣ କରୁଛନ୍ତି। ସେ ଆଉଟସୋର୍ସିଂର ମାଲିକ କିଏ? ସିଏ ସିକ୍ୟୁରିଟି ଗାର୍ଡ ଥିଲେ, ଆଇଏସ୍ ଅଛନ୍ତି, ଓଏସ୍ ଅଛନ୍ତି, ଏସ୍ପି, ଡିଏସ୍ପି, ଡିଜି, ଆଇଜି ଅଛନ୍ତି।
ଯେଉଁମାନେ ବିଗତ ଦିନରେ ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିଲେ, ସେମାନେ ଯେତେବେଳେ ଅବସର ନେଇଯାଇଛନ୍ତି, ଗୋଟେ ଗୋଟେ ପ୍ଲାଟଫର୍ମ ଖୋଲି ଦେଇଛନ୍ତି। ଏଇ ଓଡ଼ିଶାର ଗରିବ ନିରୀହ ଭାଇ ଭଉଣୀମାନଙ୍କୁ, ଶିକ୍ଷତା ଯୋଗ୍ୟତା ଥିବା ଲୋକଙ୍କୁ ଆଉଟସୋର୍ସିଂ ମାଧ୍ୟମରେ କାମ ଦେଉଛନ୍ତି। ଯେଉଁ ଆଉଟସୋର୍ସିଂ ବାଟ ମାରଣା ହେଉଛି, ଆମେ ସରକାରଙ୍କୁ କହୁଛୁ, ଏ ଆଉଟସୋର୍ସିଂ ପ୍ରଥା ବନ୍ଦ ହଉ, ଅସ୍ଥାୟୀ ଲୋକକୁ ସ୍ଥାୟୀ କରାଯାଉ। ସେ ତ ଦୂରର କଥା, ବର୍ତ୍ତମାନ ଯେଉଁମାନେ ଛଟେଇ ହେଇଗଲେ, 5 ବର୍ଷ ପରେ ସରକାର ବଦଳୁଛନ୍ତି, 5 ବର୍ଷ ପରେ ଆସନ ଶାସନ ବଦଳୁଛି, ତାହେଲେ ସରକାରଙ୍କୁ ବି 5 ବର୍ଷିଆ କରିଦିଆଯାଉ।